ନୂଆପଡ଼ା ଉପନିର୍ବାଚନର ଆଜି ମତଦାନ, ଆଉ ମତଦାନରେ ଘୋର ସକାଳୁ 7ଟାରୁ ଲୋକେ ଲାଇନ୍ ଲାଗୁଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଖରିଆର ରୋଡ଼ ମଙ୍ଗରାପାଲିର ଦୃଶ୍ୟ ଦେଖୁଥିବେ, ମଙ୍ଗରାପାଲି ଗାଁର ଦୃଶ୍ୟ ଏ ଚିତ୍ର ଦେଖୁଥିବେ। ଆମେ ମହିଳା ଭୋଟର୍ସ ଚିତ୍ର ଦେଖୁଛୁ। ଶହ ଶହ ମହିଳା ଭୋଟର ଘୋର ସକାଳୁ 7ଟାରୁ ଆସି ଲାଇନ୍ ଲାଗିଛନ୍ତି। ଏ ଦୃଶ୍ୟ ଆପଣ ବୟାନ କରୁଛି ଲୋକଙ୍କର ଯେଉଁ ଭିଡ଼ ରହିଛି, ସକାଳ 7ଟାରୁ ଆସିକି ମହିଳା ଭୋଟର୍ସ ମାନେ ଲାଇନ୍ ଲାଗିଛନ୍ତି। ଆମେ କିଛି ଭୋଟର୍ସ ମାନଙ୍କ ସହିତ ବି ଆଲୋଚନା କର୍ମା। ଭଉଣୀ, କେତେବେଳୁ ଲାଇନ୍ ଲାଗିଛନ୍ ଆପଣ?
बस अभी लगी है।
अभी आज भोट दोगे, कैसा लगेगा अभी?
अच्छा लगेगा।
अच्छा, ଦେଖନ୍ତୁ, ଆମେ ମହିଳା ଭୋଟର ସହିତ ବି ଆଲୋଚନା କରିଥିଲୁ। ବିଭିନ୍ନ ମହିଳା ଭୋଟର ସକାଳୁ 7ଟାରୁ ଘୋର ଲାଇନ୍ ଲାଗିଛନ୍ତି। ବିଭିନ୍ନ ମହିଳା ଭୋଟର୍ସ ଅଛନ୍ତି, ଆମେ ଆଲୋଚନା କର୍ମା। ଦିଦି, କେତେବେଳୁ ଲାଇନ୍ ଲାଗିଛ?
आधा एक घंटा हो गया।
आधा एक घंटा हुआ। अच्छा, इधर देखो। आधा एक घंटा हुआ।
हाँ।
अच्छा, कैसे प्रार्थी को वोट दोगे? कोई अंचल का डेवलप करेगा?
वो अपना मन है भैया।
अपना मन से। ଦେଖନ୍ତୁ, କିଛି ଭୋଟର ସହିତ ଆଲୋଚନା, କିଛି ନୂଆ ଯୁବ ଭୋଟର ଅଛନ୍ତି, ଆମେ ଆଲୋଚନା କରିବା। ଭଉଣୀ, ପ୍ରଥମ କରି ଭୋଟ ଦଉଛ, କେତେ ଖୁସି?
कुछ भी खुशी नहीं हो रहा है।
पहले से वोट दे रहे हैं आज?
हाँ, फर्स्ट डे है, मतलब फर्स्ट टाइम है, हाँ।
टाइम? हाँ, कैसा लग रहा है?
ठीक लग रहा है।
ठीक लग रहा है। कितना समय से लाइन में लगा हुआ है?
ऑलमोस्ट एक घंटा हो गया।
घंटा हो गया।
हाँ।
कितना टाइम लगेगा लाइन में?
पता नहीं, आधा घंटा और लग सकता है शायद।
कैसे, बहुत खुश, एक्साइटमेंट?
नहीं, थोड़ा नर्वसनेस लग रहा है, फर्स्ट टाइम है तो। हाँ।
ଦେଖନ୍ତୁ, ଯିଏକି ପ୍ରଥମ କରି ଭୋଟ ଦେଉଛନ୍ତି, ସେ ଆମେ ତାଙ୍କ ସହିତ ବି ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ପ୍ରଥମ କରି ଭୋଟ ଦେଉଛନ୍ତି, ନର୍ଭସ୍ ହେଉଛନ୍ତି, ମାନେ କେମିତି ଭୋଟ ଦିଆଯିବ କ'ଣ ସେ ତା ଉପରେ ବି ଥିଲେ। ଆମେ ଦେଖେଇବୁ କେମିତି ମତଦାନ ଚାଲିଛି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବୁ MBC TV ମାଧ୍ୟମରେ। ଏ ଚିତ୍ର ଦେଖୁଥିବେ, ଭିତରେ ଯାହାକି ମତଦାନ ଚାଲିଛି, ଯାହାକି ଆମେ ମହିଳା ଭୋଟର୍ସର ଦୃଶ୍ୟ ଦେଖୁଥିଲୁ। ବିଭିନ୍ନ ଲୋକେ ଯାଇ ଭୋଟ ଦେଉଛନ୍ତି, ଯାହାକି ଏ ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ଯାହାକି 5 ବର୍ଷରେ ଥରେ ହେବା କଥା, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଚାଲିଛି ବୋଲିକି ଦୁଇଥର ଭୋଟ ଦେଉଛନ୍ତି। ଆଉ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଆମେ ଭିନ୍ନ ଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଦିଦି, କେତେବେଳୁ ଲାଇନ୍ ଲାଗିଛ?
ଏକ ଘଣ୍ଟା।
ଏବେ?
ହଁ।
ଆଚ୍ଛା, କେନ୍ତା ଲାଗୁଛି ଭୋଟ ଦିଆ ଆସୁଛ? କେତେବେଳୁ ଲାଇନ୍ ଲାଗିଛ, କାଣା କହ ଟିକେ।
मैं थोड़ी जानो नहीं बाबा, गोटिया रे तेरे
କେତେବେଳୁ ଲାଇନ୍ ଦେଖନ୍ତୁ, ଭିନ୍ନ ଭିନ୍ନ ଭୋଟର ସହିତ ଆଲୋଚନା କରୁଥିଲୁ। ଭାଇ, ଭଲେଣ୍ଟିୟର ଅଛ? କେତେବେଳୁ?
ହଁ।
କେତେବେଳୁ?
ସକାଳୁ ହେଇଛି ସାର୍।
ଆଚ୍ଛା, ଲୋକ ସେବା କାଣା କରୁଛ?
ହଁ, ଲାଇନ୍ରେ ଅଛନ୍, ସିନିୟର ସିଟିଜେନ୍କେ ଆଗେ କରୁଛୁ ସାର୍।
ଆଚ୍ଛା, ସିନିୟର ସିଟିଜେନ୍?
ହଁ।
ଫେସିଲିଟି ଅଛି?
ହଁ।
ଦେଖନ୍ତୁ, ଭଲେଣ୍ଟିୟର ଭାଇମାନେ ବି ଲାଗି ରହିଛନ୍ତି। ଆମେ ଭିନ୍ନ ଭିନ୍ନ ଆଲୋଚନା କରୁଥିଲୁ। दीदी, कितना बजे से यहाँ से लाइन में लगा हुआ?
7:30, 7:30।
7:30 से। अभी कितना टाइम हो गया?
क्या पता टाइम कितना, 8:30।
8:30 में हो गया। कितना टाइम लगेगा?
और ज़्यादा नहीं, अब तो यहाँ तो दो लेंगे।
कैसा लग रहा है, आज वोट देने के लिए आ रहे हैं?
अच्छा तो लग रहा है।
अच्छा लग रहा है ना? ଦେଖନ୍ତୁ, ଭିନ୍ନ ଭିନ୍ନ ଭୋଟର ସହିତ ଆମେ ଆଲୋଚନା କରିଥିଲୁ। ବହୁତ ଖୁସି ଅଛନ୍ତି, ଯାହାକି ନୂଆପଡ଼ା ଉପନିର୍ବାଚନ ଚାଲିଛି ଆଉ ବହୁତ ଖୁସି ଅଛନ୍ତି, ସେଥିପାଇଁ ଅନେକ ଭୋଟର ସହିତ ଆମେ ଆଲୋଚନା କରିଥିଲୁ। ଆଉ ଗୋଟେ ଭଉଣୀ ଅଛନ୍ତି। ଭଉଣୀ, ବିଭିନ୍ନ ଲୋକଙ୍କ ସହିତ ଆମେ ପ୍ରତିକ୍ରିୟା କରୁଥିଲୁ। ଏ ବିଭିନ୍ନ ପୁରା ଲାଇନ୍, ଲମ୍ବା ଲାଇନ୍ ଦେଖୁଥିବେ। ସକାଳୁ ଭୋର 7ଟାରୁ ଲୋକେ ଲାଇନ୍ ଲାଗିଛନ୍ତି, ଯାହାକି ଲୋକେ ଲାଇନ୍ ଲାଗିଛନ୍ତି। ଆମେ ମଙ୍ଗରାପାଲୁ ବୁଥରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିଲୁ। ଏ ଚିତ୍ର ବୟାନ କରୁଛି, ଶହ ଶହ ଲୋକଙ୍କର ଭିଡ଼ ରହିଛି। ନୂଆପଡ଼ାରୁ ଶଶିରଣା, MBC news.